ଦି ଜଣ ଯାକ କାମ କରି କରି ଏତେ ଟାୟାର୍ଡ ଥିଲୁ ଯେ ଆଉ ମାନେ ପଡ଼ିଛୁ ବେଡ଼୍ରେ। ମୁଁ ଆକ୍ଚୁଆଲି କନଫ୍ୟୁଜ୍ ଥିଲି ଆଜି 12ଟା ବୋଲି। ମାନେ ମୁଁ ଦେଖିନି ନା, ଏବେ ଫର୍ଷ୍ଟ ଦେଖିବି, ସେଥିପାଇଁ ଟିକେ ଏକ୍ସାଇଟେଡ୍ ଅଛି।
ମୁଁ ତ କହି
ଜାଣିପାରୁନାହାନ୍ତି କେତେ ହ୍ୟାଣ୍ଡସମ୍ ହେଇକି ଆସିଛନ୍ତି।
ଆସିଲେନି ଯେ ଏତେ ବ୍ୟସ୍ତ।
ଦି ଜଣ ଯାକ କାମ କରି କରି ଏତେ ଟାୟାର୍ଡ ଥିଲୁ ଯେ ଆଉ ମାନେ ପଡ଼ିଛୁ ବେଡ଼୍ରେ। ମୁଁ ଆକ୍ଚୁଆଲି କନଫ୍ୟୁଜ୍ ଥିଲି ଆଜି 12ଟା ବୋଲି। ଟିକେ ଆସେ, ଡୁଙ୍ଗିକି ଆସେ। ଫର୍ଷ୍ଟ ଟାଇମ୍, ମାନେ ମୁଁ ଦେଖିନି ନା, ଏବେ ଫର୍ଷ୍ଟ ଦେଖିବି, ସେଥିପାଇଁ ଟିକେ ଏକ୍ସାଇଟେଡ୍ ଅଛି।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ସ୍ତ୍ରୀ ଗୀତରେ ନାଚିବା ପାଇଁ?
ଦେଖିକି ଜାଣିପାରୁନାହାନ୍ତି।
ମୁଁ ତ କହି
ଜାଣିପାରୁନାହାନ୍ତି କେତେ ହ୍ୟାଣ୍ଡସମ୍ ହେଇକି ଆସିଛନ୍ତି।
ଆସିଲେନି ଯେ ଏତେ ବ୍ୟସ୍ତ।
ଦି ଜଣ ଯାକ କାମ କରି କରି ଏତେ ଟାୟାର୍ଡ ଥିଲୁ ଯେ ଆଉ ମାନେ ପଡ଼ିଛୁ ବେଡ଼୍ରେ। ମୁଁ ଆକ୍ଚୁଆଲି କନଫ୍ୟୁଜ୍ ଥିଲି ଆଜି 12ଟା ବୋଲି। ଟିକେ ଆସେ, ଡୁଙ୍ଗିକି ଆସେ। ଫର୍ଷ୍ଟ ଟାଇମ୍, ମାନେ ମୁଁ ଦେଖିନି ନା, ଏବେ ଫର୍ଷ୍ଟ ଦେଖିବି, ସେଥିପାଇଁ ଟିକେ ଏକ୍ସାଇଟେଡ୍ ଅଛି।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ସ୍ତ୍ରୀ ଗୀତରେ ନାଚିବା ପାଇଁ?
ଦେଖିକି ଜାଣିପାରୁନାହାନ୍ତି।
ମୁଁ ତ କହି
ଜାଣିପାରୁନାହାନ୍ତି କେତେ ହ୍ୟାଣ୍ଡସମ୍ ହେଇକି ଆସିଛନ୍ତି।
ଆସିଲେନି ଯେ ଏତେ ବ୍ୟସ୍ତ।
ଦି ଜଣ ଯାକ କାମ କରି କରି ଏତେ ଟାୟାର୍ଡ ଥିଲୁ ଯେ ଆଉ ମାନେ ପଡ଼ିଛୁ ବେଡ଼୍ରେ। ମୁଁ ଆକ୍ଚୁଆଲି କନଫ୍ୟୁଜ୍ ଥିଲି ଆଜି 12ଟା ବୋଲି। ଟିକେ ଆସେ, ଡୁଙ୍ଗିକି ଆସେ। ଫର୍ଷ୍ଟ ଟାଇମ୍, ମାନେ ମୁଁ ଦେଖିନି ନା, ଏବେ ଫର୍ଷ୍ଟ ଦେଖିବି, ସେଥିପାଇଁ ଟିକେ ଏକ୍ସାଇଟେଡ୍ ଅଛି।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ସ୍ତ୍ରୀ ଗୀତରେ ନାଚିବା ପାଇଁ?
ଦେଖିକି ଜାଣିପାରୁନାହାନ୍ତି।
ମୁଁ ତ କହି
ଜାଣିପାରୁନାହାନ୍ତି କେତେ ହ୍ୟାଣ୍ଡସମ୍ ହେଇକି ଆସିଛନ୍ତି।
ଆସିଲେନି ଯେ ଏତେ ବ୍ୟସ୍ତ।
ଦି ଜଣ ଯାକ କାମ କରି କରି ଏତେ ଟାୟାର୍ଡ ଥିଲୁ ଯେ ଆଉ ମାନେ ପଡ଼ିଛୁ ବେଡ଼୍ରେ। ମୁଁ ଆକ୍ଚୁଆଲି କନଫ୍ୟୁଜ୍ ଥିଲି ଆଜି 12ଟା ବୋଲି। ଟିକେ ଆସେ, ଡୁଙ୍ଗିକି ଆସେ। ଫର୍ଷ୍ଟ ଟାଇମ୍, ମାନେ ମୁଁ ଦେଖିନି ନା, ଏବେ ଫର୍ଷ୍ଟ ଦେଖିବି, ସେଥିପାଇଁ ଟିକେ ଏକ୍ସାଇଟେଡ୍ ଅଛି।
ଆଚ୍ଛା, ଆପଣ କେତେ ଖୁସି ଅଛନ୍ତି ସ୍ତ୍ରୀ ଗୀତରେ ନାଚିବା ପାଇଁ?
ଦେଖିକି ଜାଣିପାରୁନାହାନ୍ତି।
ମୁଁ ତ କହି
ଜାଣିପାରୁନାହାନ୍ତି କେତେ ହ୍ୟାଣ୍ଡସମ୍ ହେଇକି ଆସିଛନ୍ତି।